ଓଡ଼ିଶା କୃଷି ବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ଦାବିକୁ ଦୋହରାଇଲା ବରିଷ୍ଠ ନାଗରିକ ମଞ୍ଚ। ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୈଦ୍ୟନାଥ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଜୁଲାଇ 13 ତାରିଖ ବୁଧବାର ଦିନ ପୂର୍ବାହ୍ନରେ ଫକୀରମୋହନ ଗଲେଇ ନିକଟସ୍ଥ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଉପସ୍ଥିତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ନାଗରିକମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ବ୍ଲକ, ପଞ୍ଚାୟତ ଓ ପୌରପାଳିକାକୁ ଏ ବାବଦରେ ଅଧିକ ଅର୍ଥ ମଞ୍ଜୁର କରୁନଥିବାରୁ ବହୁ ଦୁସ୍ଥ ପରିବାରର ବୟସ୍କ ବ୍ୟକ୍ତି ସରକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ମାସିକ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ କେତେକ ପରିବାର ପାଇନାହାନ୍ତି କିମ୍ବା ବହୁ ବିଳମ୍ବରେ ପାଉଛନ୍ତି। ଅସହାୟ ବରିଷ୍ଠ ନାଗରିକମାନଙ୍କୁ ସ୍ଥାନୀୟ ପୋଲିସ ପକ୍ଷରୁ ଆବଶ୍ୟକ ଚିହ୍ନଟ ଓ ପରିଚୟ ପତ୍ର ପ୍ରଦାନ ପ୍ରକ୍ରିୟା ଜିଲ୍ଲାରେ ବନ୍ଦ ହୋଇଯାଇଛି। ବରିଷ୍ଠ ନାଗରିକମାନଙ୍କୁ ରେଳ ବିଭାଗ ପକ୍ଷରୁ ଦିଆଯାଉଥିବା ରିହାତି ବହୁ ଦାବି ପରେ ବି ପୁନଶ୍ଚ ଲାଗୁ କରାଗଲା ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 5 ବର୍ଷ ତଳେ ବାଲେଶ୍ୱର ଜିଲ୍ଲାକୁ ମଞ୍ଜୁରୀପ୍ରାପ୍ତ ଅସହାୟ ଓ ଭିନ୍ନକ୍ଷମଙ୍କ ଥଇଥାନ ପାଇଁ ବହୁମୁଖୀ ଯୋଜନାର କାର୍ଯ୍ୟ କେବଳ ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟରେ ସୀମିତ ରହିଛି ବୋଲି ଶ୍ରୀଯୁକ୍ତ ବେହେରା କ୍ଷୋଭ ପ୍ରକାଶ କରିଥିଲେ। ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଅବିଭକ୍ତ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ସମେତ ସମଗ୍ର ଉତ୍ତର ଓଡ଼ିଶାର କୃଷି ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କରୁଥିବା ବେଳେ ଗତ 2017 ମସିହାରେ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାଲେଶ୍ୱରଠାରେ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପ୍ରତିଷ୍ଠା ଲାଗି ସବିଶେଷ ତଥ୍ୟ ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଦାବିର ବୈଧତାକୁ ଭିତ୍ତି କରି ତତ୍କାଳୀନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଓ ରାଜ୍ୟ ଉଚ୍ଚଶିକ୍ଷା ଶିଳ୍ପ ବିଭାଗ ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଅନୁଧ୍ୟାନ କରି କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ନିବେଦନ କରିଥିଲେ। 2018ରେ ତତ୍କାଳୀନ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ମଧ୍ୟ ଏହି ଜନଦାବି ସପକ୍ଷରେ ନିଜସ୍ୱ ମତ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରାୟ ପ୍ରତ୍ୟେକ ବର୍ଷ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏହାର କାର୍ଯ୍ୟକାରିତା ପାଇଁ ଦାବି ହୋଇଆସୁଥିଲା ବେଳେ ପୁନଶ୍ଚ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ମଞ୍ଚର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଉପସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ସମେତ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଦାମୋଦର ନାୟକ, ଗୋପୀନାଥ ଦାସ, ଡକ୍ଟର ପଦ୍ମଲୋଚନ ପାତ୍ର, ଯଶୋଦାନନ୍ଦନ ଆସ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣ ପଚାରିଲେ।
ଆଜି ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଶେଷ କରିକି ବର୍ତ୍ତମାନ ଯେଉଁ ସବୁ କ୍ଷେତ୍ରରେ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ଅଟକିକି ରହିଛି, ସେଗୁଡ଼ିକ କେମିତି ସେମାନଙ୍କୁ ସାହାଯ୍ୟ କରାଯିବ ଏବଂ ସେମାନଙ୍କୁ କେମିତି ଦିଆଯିବ, ସେ ବିଷୟରେ ଆଲୋଚନା ହେଲା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ତୃତୀୟ ଜେଣ୍ଡର ବା କିନ୍ନରମାନଙ୍କ ପାଇଁ ଯେ ଗୋଟିଏ ସେମାନଙ୍କୁ କେମିତି ଭାବରେ ସାହାଯ୍ୟ କରାଯାଇପାରିବ ଏବଂ ସମାଜରେ ସେମାନଙ୍କୁ କିଭଳି ଭାବରେ ଯେ ସେମାନଙ୍କୁ ଥଇଥାନ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା ଏବଂ ବରିଷ୍ଠ ନାଗରିକ ମଞ୍ଚ ସେ ଦିଗରେ କାର୍ଯ୍ୟ କରିବ। ତୃତୀୟ କଥା ହେଉଛି ଯେ ଆମର ବର୍ତ୍ତମାନ ଯେଉଁ IIC project, ଯେଉଁଟା ଥଇଥାନ ଏବଂ ପୁନର୍ବାସ, ଅସହାୟମାନଙ୍କର ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ପାଇଁ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଛି, ସେ ସମ୍ପର୍କରେ ତାକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଚତୁର୍ଥ କଥା, 2017 ମସିହାରୁ ବାଲେଶ୍ୱର ବରିଷ୍ଠ ନାଗରିକ ମଞ୍ଚ ଉତ୍ତର ଓଡ଼ିଶାର ବାଲେଶ୍ୱରଠାରେ ଯେଉଁ ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜି ବା ଓଡ଼ିଶାର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ 2017 ମସିହାରୁ ଯେଉଁ ଆରମ୍ଭ କରିଛି ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଧୀରେ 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 ଆମେ ପ୍ରତିବର୍ଷ ତାକୁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଜି ମଧ୍ୟ ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଆଉ ଏକ ମେମୋରାଣ୍ଡମ୍।